ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିମକଣାରେ 2025-2026 ବର୍ଷର ବାର୍ଷିକ ଉତ୍ସବ ଦିବା 2 ଘଟିକା ସମୟଠାରୁ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଉତ୍ସବରେ ମଣିଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶଶଧର ମଲ୍ଲିକ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ଶିକ୍ଷକ ତଥା ପାସ୍ତା ସଂଘର ସଭାପତି ତଥା ଅଖଣ୍ଡ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଶିରାର ସହକାରୀ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ନାୟକ ସଭାରେ ସଭାପତିତ୍ୱ କରିବା ସହିତ ଏହି ସଭାର ପରିଚାଳନା ମଧ୍ୟ କରିଥିଲେ। ଏହି ସଭାରେ ପୂର୍ବତନ ସିଆର୍ସିସି ତଥା ତେନ୍ତୁଲପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ତାପସ କୁମାର ମହାନ୍ତି, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ମୀରା ରାଉତ, ପୂର୍ବତନ ସହକାରୀ ଶିକ୍ଷକ ଶୈଳବାଳା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ସଭାରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମିନତୀ ସାହୁ, ଦୀପ୍ତିମୟୀ ରାଉତ ଓ ବରିଷ୍ଠ ଶିକ୍ଷକ ମନୋଜ କୁମାର ସାବଲ କୃତି ଛାତ୍ରଛାତ୍ରୀମାନଙ୍କର ପ୍ରଶଂସା କରିଥିଲେ। ଏହି ସଭାରେ ଏସ୍ଏମ୍ସିର ସଭାପତି ସୁଶାନ୍ତ କୁମାର ନାୟକ ଓ ସଭ୍ୟ ବେଣୁଧର ବେହେରା, ପ୍ରଦୀପ କୁମାର ରାଉତ ଓ ଅନ୍ୟାନ୍ୟ ବହୁ ଅଭିଭାବକ, ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲା। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।